ଆମ ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ 10ଟି ପରିବାର ଗୁଣ। ନମ୍ବର 1, ଆଳୁ। ରକ୍ତଚାପ କମାଇଥାଏ ଏବଂ ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ନମ୍ବର 2, ବାଇଗଣ। ସ୍ମରଣ ଶକ୍ତି ବଢ଼ାଇଥାଏ, ଓଜନ କମାଇଥାଏ ଏବଂ ମଧୁମେହକୁ ନିୟନ୍ତ୍ରିତ ରଖିଥାଏ। ନମ୍ବର 3, କଖାରୁ। କଖାରୁ ଖାଇଲେ ଆଖିକୁ ଭଲ ଭାବରେ ଦେଖାଯାଏ ଏବଂ କଖାରୁ ମଧ୍ୟ ମଣିଷର ହୃଦୟକୁ ରକ୍ଷା କରିଥାଏ। ନମ୍ବର 4, ଗାଜର। ଗାଜର ଖାଇଲେ ଆଖି ରୋଗ ଦୂର ହୋଇଥାଏ, ପେଟ ସଫା ରହେ ଏବଂ କ୍ୟାନ୍ସରକୁ ଭଲ କରିବାରେ ସାହାଯ୍ୟ କରେ। ନମ୍ବର 5, ଟମାଟୋ। ହଜମ ପ୍ରକ୍ରିୟା ପାଇଁ ଲାଭଦାୟକ, ରକ୍ତ ସଞ୍ଚାଳନରେ ଲାଭଦାୟକ, କୋଲେଷ୍ଟ୍ରଲ ସ୍ତରକୁ କମ୍ କରିଥାଏ। ନମ୍ବର 6, ବିମ୍। ମଧୁମେହକୁ ରୋକିବା, ପେଟ ସଫା କରିବା ଏବଂ ହୃଦରୋଗକୁ ରୋକିବାରେ ସାହାଯ୍ୟ କରିଥାଏ। ନମ୍ବର 7, ଲାଉ। ହଜମ କରିବା ପାଇଁ ଏବଂ ଲାଉ ରସ ମଧୁମେହ ରୋଗୀଙ୍କ ପାଇଁ ମଧ୍ୟ ଭଲ। ଏଥିରେ ଫାଇବର ଏବଂ ଆଣ୍ଟିଅକ୍ସିଡାଣ୍ଟ ଭରପୁର ଥାଏ। ଲାଉ ରସ ଖାଇଲେ ଆମ ଚର୍ମ ଚମକିଥାଏ ଏବଂ ଆମ ଶରୀରକୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରିଥାଏ। ନମ୍ବର 8, ସାରୁ। କର୍କଟ, ଚକ୍ଷୁ ରୋଗ, ହୃଦରୋଗ ଏବଂ ମଧୁମେହ ଭଳି ଅନେକ ରୋଗର ଔଷଧ ରୂପେ ବ୍ୟବହାର କରାଯାଏ। ନମ୍ବର 9, ପୋଟଳ। ପୋଟଳରେ ଥିବା ମଞ୍ଜି କୋଷ୍ଠକାଠିନ୍ୟ ଏବଂ ହଜମ ସମ୍ବନ୍ଧୀୟ ସମସ୍ୟାର ଲାଭଦାୟକ ଅଟେ। ମଧୁମେହ ରୋଗୀଙ୍କୁ ବିଶେଷ ଭାବରେ ପୋଟଳ ଖାଇବାକୁ ପରାମର୍ଶ ଦିଆଯାଇଥାଏ। ନମ୍ବର 10, ଭେଣ୍ଡି। ଗର୍ଭାବସ୍ଥାରେ ସାହାଯ୍ୟକାରୀ ହୋଇଥାଏ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।